Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଆମର ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ହିଁ ଅଛି। ଏହି ନୋଟିଫିକେସନ୍ଟି 25/5/2022ରେ ହିଁ ପବ୍ଲିଶ ହେଇଥିଲା। ନୋଟିଫିକେସନ୍ ନମ୍ବର ବି ରହିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମ ନ୍ୟୁଜ୍ ପାଇପାରିବେ, ଜବ୍ର ନ୍ୟୁଜ୍ ଆପଣମାନେ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ପୋଷ୍ଟ ରହିଛି ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ପାଇଁ ପୋଷ୍ଟ ରହିଛି। ଆଉ ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଫିଲ୍ଅପ୍ ହେବ। ଦେଖନ୍ତୁ, କ'ଣ ରହିଛି ପୋଷ୍ଟ, ସବଜେକ୍ଟ ୱାଇଜ୍ ଏଠି ମେନସନ୍ ଅଛି, ଆପଣ ଥରେ ଦେଖିନିଅନ୍ତୁ, ଯେଉଁଟାକି integrated BEd, MEd, MSW, mathematics, Hindi, education, MLIS, English, material science, MBA, Odia, RS and GIS, Sanskrit, yoga and naturopathy। ତ ଆପଣମାନେ ଦେଖିନିଅନ୍ତୁ, ସାଇଡ଼୍ରେ ଭ୍ୟାକେନ୍ସିର ପୋଜିସନ୍ ବି ରହିଛି, କେଉଁ ସବଜେକ୍ଟ ପାଇଁ କେତୋଟି ପୋଷ୍ଟ ରହିଛି, ଆପଣମାନେ ସାଇଡ଼୍ରେ ଅଛି, ଦେଖିନିଅନ୍ତୁ। ତା ସହିତ ସାଇଡ଼୍ରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, ସବଜେକ୍ଟ ୱାଇଜ୍ କେଉଁ ଦିନ ରହିଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି, ତା ସହିତ ଟାଇମ୍ ବି ମେନସନ୍ ଅଛି, ଆପଣ ଥରେ ଦେଖିନିଅନ୍ତୁ। ଯେ ଦେଖନ୍ତୁ, 2 ତାରିଖରୁ ଷ୍ଟାର୍ଟ ହେଉଛି ଆମର 2/6/2022, ତାପରେ 3/6/2022, 4/6/2022, 6/6/2022, 7/6/2022, ତା ସହିତ 8/6/2022, 9/6/2022। 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରହିବ ୱାକିଂ ଇଣ୍ଟରଭ୍ୟୁ। ପ୍ରତି ସବଜେକ୍ଟ ଅନୁଯାୟୀ ତାଙ୍କର ୱାକିଂ ଇଣ୍ଟରଭ୍ୟୁ ଆଉ ଡେଟ୍ ରହିଛି, ତା ସହିତ ଟାଇମ୍ ବି ମେନସନ୍ ଅଛି, ଆପଣ ଥରେ ଦେଖିନିଅନ୍ତୁ। ଇଏ ଥିଲା ଭ୍ୟାକେନ୍ସିର ଡିଟେଲ୍ସ। ଦେଖନ୍ତୁ, ଯାହା ବି ପୋଷ୍ଟ ରହିଛି, ତାଙ୍କର ଯେଉଁ ମନ୍ଥଲି ସାଲାରୀ 25,000 ରହିବ, ମ୍ୟାକ୍ସିମମ୍ ରହିବ 25,000। ତା ସହିତ ଦେଖନ୍ତୁ, କ୍ୱାଲିଫିକେସନ୍ ବିଷୟରେ ବି ଲେଖା ଅଛି, ଯେଉଁଟାକି ରିକ୍ୱାରମେଣ୍ଟ ଫର୍ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆଉ ଏମ୍ଇଡ଼ି ପାଇଁ। ଦେଖନ୍ତୁ, ଏଠି ମେନସନ୍ ଅଛି, ଆପଣମାନେ ଥରେ ଦେଖିନିଅନ୍ତୁ। ଯଦି ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ବି ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ୱେବସାଇଟ୍କୁ ଯିବେ, ଏଇ ପିଡିଏଫ୍କୁ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ୱେବସାଇଟ୍ ବିଷୟରେ ବି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର କେଉଁଠି ରହିବ ୱାକିଂ ଇଣ୍ଟରଭ୍ୟୁ, ସେଇଟା ବି ମୁଁ ଜଣେଇବି। ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି MSCBU campus ବାରିପଦାରେ ହିଁ ଆପଣମାନଙ୍କର ରହିବ ୱାକିଂ ଇଣ୍ଟରଭ୍ୟୁ। ଦେଖନ୍ତୁ, ଯେଉଁ କ୍ରାଇଟେରିଆ ରହିଛି, eligibility criteria with term and condition, ସେଇଟା ବି ଏଠି ମେନସନ୍ ଅଛି, ଆପଣ ଥରେ ଦେଖିନିଅନ୍ତୁ। ଯଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ସେସବୁକୁ ସାଙ୍ଗରେ ଧରିକି ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। ଆଉ ଦେଖନ୍ତୁ, ଯେଉଁ ୱେବସାଇଟ୍ ରହିଛି, ଆଉ ସେଇଟା ଏଠି ଲେଖା ଅଛି, ଆପଣ ଥରେ ଦେଖିନିଅନ୍ତୁ, ଯେଉଁଟାକି www.nou.nic.in। ଆପଣମାନେ ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନଙ୍କର ଯେଉଁ ପିଡିଏଫ୍ ରହିଛି ଏଇ ନୋଟିଫିକେସନ୍ର, ସେଇଟା ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ପିଡିଏଫ୍ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧା ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଏଇ ପୋଷ୍ଟ ପାଇଁ, ତାହେଲେ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତା ସହିତ ଆପଣମାନେ ଭଲ ଭାବରେ ପଢ଼ନ୍ତୁ ପିଡିଏଫ୍କୁ, ତାପରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.